ପିଲାମାନେ, ମୁଁ ତୁମକୁ ଆଜି ଶ୍ରବଣ କୁମାର ବିଷୟରେ ଗୋଟେ ଗପ କହିବି, ମନ ଦେଇ ଶୁଣିବ ହେଲା?
ହଁ ଆଈମା।
ଗୋଟିଏ ବଣରେ ଜଣେ ଋଷି ରହୁଥିଲେ। ସେ ଅନ୍ଧ ଥିଲେ ଓ ତାଙ୍କର ସ୍ତ୍ରୀ ମଧ୍ୟ ଅନ୍ଧୁଣୀ ଥିଲେ। ତାଙ୍କର ଗୋଟିଏ ପୁଅ ଥିଲା, ତାର ନାମ ଶ୍ରବଣ କୁମାର। ସେ ତା ବାପା ମାଙ୍କର ଖୁବ୍ ସେବା କରୁଥିଲା। ତାଙ୍କୁ ଭାରରେ ବସାଇ ବୋହି ବୋହି ତୀର୍ଥସ୍ଥାନ ନେଉଥିଲା। ଦିନେ ରାତିରେ ଶ୍ରବଣ କୁମାର ଝରଣାକୁ ପାଣି ଆଣିଯିବାକୁ ଯାଇଥିଲା। ଏଣେ ତା ବାପା ମାଙ୍କୁ ଭାରି ଶୋଷ କରୁଥିଲା। ଝରଣାରେ ସେ ମାଠିଆ ବୁଡ଼ାଇ ପାଣି ଆଣୁଥିଲା ସମୟରେ ଅଯୋଧ୍ୟାର ରାଜା ଦଶରଥ ବଣକୁ ଶିକାର କରିବାକୁ ଯାଇଥିଲେ। ମାଠିଆରେ ପାଣି ଆଣୁଥିବାର ଶବ୍ଦ ଶୁଣି ଦଶରଥ ଭାବିଲେ ଗୋଟେ ଜନ୍ତୁ ପାଣି ପିଉଛି। ସେ ସାଙ୍ଗେ ସାଙ୍ଗେ ଗୋଟିଏ ଶର ମାରିଲେ। ତାହା ଶ୍ରବଣ ଦେହରେ ବାଜିଲା। ସେ ଛଟପଟ ହୋଇ ତଳେ ପଡ଼ିଗଲା। ଦଶରଥ ଦୌଡ଼ି ଆସି ଦେଖିଲେ ଯେ ଜଣେ ଋଷିପୁତ୍ରଙ୍କ ଦେହରେ ଶର ବାଜିଛି। ସେ ବହୁତ ମନ ଦୁଃଖ କଲେ। ଶ୍ରବଣ କୁମାର କହିଲା, ତୁମେ ଶୀଘ୍ର ପାଣି ନେଇ ମୋ ମା ବାପାଙ୍କୁ ଦିଅ, ତାଙ୍କୁ ଭାରି ଶୋଷ ହେଉଛି। ପାଣି ନ ପିଇଲେ ସେମାନେ ମରିଯିବେ। ଦଶରଥ ପାଣି ନେଇ ଋଷିଙ୍କ ପାଖକୁ ଗଲେ। ତାଙ୍କ ପାଦ ଶବ୍ଦ ଶୁଣି ଋଷି ଭାବିଲେ ଶ୍ରବଣ ଆସୁଛି। ସେ ପଚାରିଲେ, ବାପା, କାହିଁକି ଏତେ ବିଳମ୍ବ କଲୁ? ଶୀଘ୍ର ପାଣି ଦେ, ଆମକୁ ଖୁବ୍ ଶୋଷ ହେଉଛି। ଦଶରଥ ଋଷି ଓ ତାଙ୍କ ପତ୍ନୀଙ୍କୁ ପାଣି ଦେଇ ସବୁ କଥା କହିଲେ। ଅନ୍ଧମୁନି ଓ ତାଙ୍କ ପତ୍ନୀ ବହୁତ କାନ୍ଦିଲେ ଓ ଦଶରଥଙ୍କୁ ଅଭିଶାପ ଦେଲେ, ହେ ରାଜା, ତୁମେ ଆମ ପୁଅକୁ ମାରିଦେଲ। ତାକୁ ନ ଦେଖି ଝୁରି ଝୁରି ଆମେ ମରିବୁ। ତୁମେ ସେହିପରି ବୁଢ଼ା ବେଳେ ତୁମ ପୁଅଙ୍କୁ ନ ଦେଖି ଝୁରି ଝୁରି ମରିବ। ସେଥିପାଇଁ କଥାରେ ଅଛି, କାମ କରିଯାଅ ବୁଝି ବିଚାରି, ନହିଲେ ଶେଷକୁ ହୋଇବ ଝୁରି। ପିଲାମାନେ, ଗପଟିକୁ ଠିକ ଭାବରେ ବୁଝିପାରିଲ?
ହଁ ଆଈମା।
ଅନନ୍ୟା, ତୁ କହିଲୁ ଅନ୍ଧମୁନି ପୁଅଙ୍କ ନାମ କ'ଣ ଥିଲା?
ଅନ୍ଧମୁନି ପୁଅଙ୍କ ନାମ ଥିଲା ଶ୍ରବଣ କୁମାର।
ପ୍ରିନ୍ସ, ତୁ କହିଲୁ ଦଶରଥଙ୍କ ଶର କାହା ଦେହରେ ବାଜିଲା? ଦଶରଥଙ୍କ ଶର ଶ୍ରବଣ କୁମାର ଦେହରେ ବାଜିଲା। ଅନନ୍ୟା, ତୁ କହିଲୁ ଅନ୍ଧମୁନି କି ଅଭିଶାପ ଦେଲେ ରାଜାଙ୍କୁ?
ଆମେ ଯେମିତି ଆମ ପୁଅ ଶ୍ରବଣ କୁମାରକୁ ଝୁରି ଝୁରି ମରିବୁ, ତୁମେ ସେମିତି ତମ ବୃଦ୍ଧ ସମୟରେ ତମ ପୁଅଙ୍କୁ ନ ଦେଖି ଝୁରି ଝୁରି ମରିବ।